ଆମେ NSCST high school sector 20ରେ ରହିଛୁ ଏବଂ ଯେହେତୁ ଘଣ୍ଟାରେ ମୋର ପ୍ରାୟ 9:30 ସମୟ ହୋଇସାରିଲାଣି, ତେଣୁକରି ଯେତେ ବି ପରୀକ୍ଷାର୍ଥୀ ଥିଲେ ପ୍ରାୟ ସମସ୍ତେ 100ରୁ 100% ପ୍ରାୟ ଛାତ୍ରଛାତ୍ରୀ ସମସ୍ତେ ନିଜର କ୍ଲାସରୁମ୍କୁ ପହଞ୍ଚି ସାରିଛନ୍ତି। ସେଠି ଆଜି ତାଙ୍କର ବିଜ୍ଞାନ ପରୀକ୍ଷା ହେବ। ଯେହେତୁ ପରୀକ୍ଷାର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି, ଆଉ ଗୋଟିଏ ପେପର ବାକି ରହିଲା, ଯେଉଁଟାକି 2 ତାରିଖ ହେବ। ଏବଂ ଚଳିତ ବର୍ଷ ଯଦି କହିବା ତାହେଲେ ସମସ୍ତ ରାଜ୍ୟର ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ଥିଲା ତାହା ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଏବଂ ସୁନ୍ଦରଗଡ଼ ଜିଲ୍ଲା କଥା ଯଦି କହିବି, ତେବେ ସୁନ୍ଦରଗଡ଼ ଜିଲ୍ଲାରେ ପାଖାପାଖି 25,000 ଛାତ୍ରଛାତ୍ରୀ ଏଥର ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ତେବେ ଯେଉଁ ଆମର ଯେଉଁ ସ୍କୁଲ ଅଛୁ, ସ୍କୁଲ ବାହାର ଦୃଶ୍ୟ ଦେଖାଇବା ଏବଂ କିଛି ଅଭିଭାବକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା କୁହନ୍ତି, ମ୍ୟାଟ୍ରିକ୍ କ୍ଲାସ୍ ଯେତେବେଳେ ଛୁଆଟି ପରୀକ୍ଷା ଦେଉଛି, ଆପଣଙ୍କର ଛୁଆ ତ ପରୀକ୍ଷା ଦେଉଛି, କିନ୍ତୁ ବାପା ମା ହିସାବରେ ମଧ୍ୟ ଆପଣ ମଧ୍ୟ ପରୀକ୍ଷା ପାଇଁ ବହୁତ ପ୍ରସ୍ତୁତି କରୁଛନ୍ତି।
ନିଶ୍ଚିତ ସାର୍, ଆମେ ତ ବହୁତ ଭୟଭୀତ ଅଛୁ, ପିଲାଙ୍କର କ'ଣ କେମିତି ହେବ କହିପାରୁନୁ। ଦେଖନ୍ତୁ, ଆଜି ଯେହେତୁ ଆପଣଙ୍କର ସାଇନ୍ସ ପରୀକ୍ଷା ଅଛି, ନିଶ୍ଚିତ ପିଲାମାନଙ୍କ ଟିକେ ମନରେ ଟିକେ ଡର ବି ଅଛି, ନିଶ୍ଚିତ ତାଙ୍କର ମନୋବଳ ଅଛି, ପାଠ ସାଠ ପଢ଼ିଛନ୍ତି, ଦେଖିବା ଯାହା ହେବ ଦେଖାଯିବ। ନିଶ୍ଚିତ ଆମେ ବି ଆଶା କରୁଛୁ ପିଲାମାନେ ଭଲ କରିବେ ବୋଲି, ଯେହେତୁ ଇଏ ଭଲ ସେଣ୍ଟରଟା ଅଛି, ଏଠିକାର କୌଣସି ଅସୁବିଧା ବି ନାହିଁ, କପି ପତ୍ର ଏମିତି ନାହିଁ, ଆମେମାନେ ସବୁବେଳେ ଠିକ୍ ଅଛି।
ପିଲାଙ୍କୁ କେମିତି ଭଲ କରିବେ ସେ ନେଇକି ଆପଣ କ'ଣ ଟିପ୍ସ ଦେଉଥିଲେ? ଯେହେତୁ ଆଜି ଶେଷ ପରୀକ୍ଷା ଆସିଲାଣି, କ'ଣ ତାକୁ ବୁଝାଉଥିଲେ ଯେମିତି ପିଲା ନର୍ଭସ୍ ନ ହୁଏ, ଭୟ ନ କରିବ?
ନା ସାର୍, ଏଇଟା ତ ବାରମ୍ବାର ପିଲାଙ୍କୁ ବୁଝେଇ ଆସୁଛୁ, ତ ନର୍ଭସ୍ ହୁଅନି ଆପଣ, ପିଲାମାନେ ଲେଖି ଚାଲ, ଯାହା ହେବ ଦେଖାଯିବ, ତୁମେ ତ ପଢ଼ିଛ, ଯାହା ହେବ ସେଥିପାଇଁ।
ଆହୁରି କିଛି ଅଭିଭାବକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଯେହେତୁ ଆପଣଙ୍କ ଛୁଆ ଆସି ଆଜି ପରୀକ୍ଷା ଦେଉଛି, କେମିତି ତାର ମୋରାଲ ବୁଷ୍ଟ କେମିତି କରନ୍ତି?
ଆଜ୍ଞା।
ଯେହେତୁ ଗୋଟେ ମ୍ୟାଟ୍ରିକ୍ ପରୀକ୍ଷା, ମନରେ ଟେନସନ୍ ଥାଏ, ଭୟ ଥାଏ।
ମୋରାଲ ବୁଷ୍ଟ କହିବାକୁ ଗଲେ ସିଏ ତ ଯେତିକି ଘଣ୍ଟା ପରିଶ୍ରମ କରେ, ତା ସହିତ ଆମେ ବି ବସିବାକୁ ପଡ଼େ ଟିକେ, କାହିଁକିନା ପୂର୍ବରୁ ଯାହା ଯେତିକି ନ ବସୁ ଆମେ, କିନ୍ତୁ ଏଇ ସମୟରେ ଟିକେ ଆମେ ବେଶୀ ଷ୍ଟ୍ରିକ୍ଟ କରୁ ଆଉ ତାଙ୍କୁ ପଢ଼ିବାକୁ କରୁ, ପାଖରେ ବସିବାକୁ ପଡ଼େ, ତାଙ୍କ ସହିତ ସେତିକି ପରିଶ୍ରମ କରିବାକୁ ପଡ଼େ ଆମକୁ ମଧ୍ୟ। ଆଜ୍ଞା।
ଆପଣ କ'ଣ କହିବେ ଚାହିଁବେ, ଆଜି ଛୁଆ ପରୀକ୍ଷା ଦେବା ପାଇଁ ଆସିଛି?
ଆମ ପିଲା ତ ବାଜିରାଉତରେ ପଢ଼ୁଛି। ଆମେ ପ୍ରାୟ ଗୋଟିଏ ବର୍ଷ ହେଲୁଣି ପିଲାଙ୍କୁ, ଯେହେତୁ ମାଟ୍ରିକ ପରୀକ୍ଷା ଆଗକୁ ଅଛି, ସେଥିପାଇଁ ପିଲାଙ୍କୁ ଆମେ ପୁରା ଷ୍ଟ୍ରିକ୍ଟରେ ରଖୁଥିଲୁ ଏବଂ ତାଙ୍କ ପାଖରେ ଆମେ ବସି ସମୟ ବି ଦେଉଥିଲୁ। ତାଙ୍କୁ କେମିତି ଭଲ ପାଠ ପଢ଼ା ସେଥିପାଇଁ ତାକୁ ଗାଇଡ଼ ବି କରୁଥିଲୁ। ତା ଛଡ଼ା ପିଲାଙ୍କର ମୋରାଲ ଦୃଷ୍ଟିରୁ ଯେମିତି ନର୍ଭସ୍ ନ ହେବ, ସେଥିପାଇଁ ତାଙ୍କୁ ଆମେ ଘରେ ବସି ବିଭିନ୍ନ କୋଶ୍ଚିନ୍ ଦେଇକି ସେମାନଙ୍କୁ ବି ଆମେ ଟୋଟାଲି କେମିତି କ'ଣ କରାଯିବ, କେମିତି ଏତିକି ସମୟ ଭିତରେ କେତେଟା କୋଶ୍ଚିନ୍ ଆଟେଣ୍ଡ କରିପାରିବ, ସେଥିପାଇଁ ଆମେ ତାକୁ ବୁଝାଉଥିଲୁ ଏବଂ ସେମାନେ କେମିତି ନର୍ଭସ୍ ନ ହେବେ ସେଥିପାଇଁ ଆମେ ତାଙ୍କ ଭିତରୁ ଏନକରେଜମେଣ୍ଟ ବି କରାଉଥିଲୁ। ତା ଛଡ଼ା ତାଙ୍କର ସ୍କୁଲର ଯେଉଁ ଛାତ୍ର, ଯେଉଁମାନେ ଶିକ୍ଷକ ଅଛନ୍ତି, ଯେଉଁମାନେ ସବୁ ହେଡ଼ମାଷ୍ଟର ଅଛନ୍ତି, ସେମାନେ ପ୍ରାୟ ତାଙ୍କୁ ମଝିରେ ମଝିରେ ସେମାନଙ୍କୁ ଏକ୍ଜାମ୍ କରନ୍ତି।